ଚଳିତ ରଥଯାତ୍ରା ପାଇଁ ଯାତ୍ରୀଙ୍କ ସୁବିଧା ଲାଗି କଟକ ପୁରୀ ବସ୍ ସେବାକୁ ବଢ଼ାଇଛନ୍ତି ରାଜ୍ୟ ପରିବହନ ବିଭାଗ। ଦୈନିକ 260ଟି ବସ୍ ଯିବା ଆସିବା କରୁଥିବା ବେଳେ ରଥଯାତ୍ରା ଲାଗି ଅଧିକ 200ଟି ବସ୍ ଲାଗି ସ୍ପେଶାଲ ରୁଟ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି। କଟକର ବାଦାମବାଡ଼ି ଓ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ପେଶାଲ ବସ୍ ରହିବ। ଏହି ବସ୍ଗୁଡ଼ିକ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଦିନ ଚଳାଚଳ କରିବ। ରଥଯାତ୍ରା ସମୟରେ ବସ୍ ଚଳାଚଳ କିପରି ଭାବରେ ସ୍ୱାଭାବିକ ଭାବେ ପରିଚାଳନା ହେବ, ସେ ନେଇ କଟକ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆରଡିସି ତଥା ପରିବହନ କମିଶନର, ପୁରୀ ଏସ୍ପି, ଭୁବନେଶ୍ୱର, କଟକ, ପୁରୀ ବିଭାଗର ଆରଟିଓ, ଏମ୍ଭିଆଇ ଓ ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବସ୍ ଭଡ଼ା ନିଆଯିବା ସହ ଭିନ୍ନକ୍ଷମ ଯାତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଗୋଟେ କୋଅର୍ଡିନେସନ୍ ମିଟିଂ କରାଯାଇଥିଲା, ଯେମିତି ଯାତ୍ରୀମାନେ ହଇରାଣ ନ ହୁଅନ୍ତି, ତାଙ୍କୁ ଏକ୍ସେସ୍ ଫେୟାର ଯେମିତି ଚାର୍ଜ କରା ନଯାଏ ଏବଂ ଯେମିତି ପ୍ରତ୍ୟେକ ବସ୍ ଷ୍ଟାଣ୍ଡ ଏବଂ ଗାଡ଼ିରେ ସେମାନଙ୍କର ଫେୟାର କେତେ ଭଡ଼ା ତା ଲିଖିତ ଭାବରେ ମାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଯେଉଁ ଅଧିକା ବସ୍ ସବୁ ଚାଲିବ, ତାଙ୍କୁ କେମିତି ସୁରୁଖୁରୁରେ ବା ପରମିଟ୍ ଦିଆଯିବ। ଯେଉଁ ସ୍ପେଶାଲ ବସ୍ ସବୁ ପୂର୍ବରୁ ଚାଲିବ, ତାକୁ ଆର୍ ଟି ଓ ମାନେ ପରମିସନ୍ ଦେବେ। ତା ଛଡ଼ା ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସବୁ ଅଧିକା ଷ୍ଟାଫ୍ ପୁରୀ ଆର୍ ଟି ଓଙ୍କୁ ସହଯୋଗ କରାଯିବ।
ବର୍ତ୍ତମାନ ଆମର ପାଖାପାଖି 230 ଟ୍ରିପ୍ କରୁଛି। ଯିବା ଆସିବା କଲେ 460 ଟ୍ରିପ୍ ରେଗୁଲାରଲି ପ୍ରତିଦିନ ପୁରୀକି ଯାଉଛି। ନାଇଟ୍ ଗାଡ଼ି ଚାଲୁଛି 30ଟା, ସେ ପାଖାପାଖି 60 ଟ୍ରିପ୍ କରୁଛି। ରାତିରେ ଥରେ ଯିବ, ଥରେ ଆସିବ, ପାଖାପାଖି 60ଟା ଟ୍ରିପ୍ କରୁଛି। ଆକୁ ଛାଡ଼ିକି ପୁରୀରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ପାଇଁ ସ୍ପେଶାଲ ଗାଡ଼ି ଦିଆହେବ। ପାଖାପାଖି 150ରୁ 200 ବସ୍କୁ ସ୍ପେଶାଲ ପରମିଟ୍ ଦିଆହେବ ଯେ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ। ଏବଂ ସେଇ ଯେଉଁ 200 ବସ୍ ଚାଲିବ, ସେ ଯେତେ ଟ୍ରିପ୍ କରିପାରିବେ, ଦିନ ରାତି ଲୋକ ଯେତେବେଳେ ଠିଆ ହେଇଥିବେ, ସବୁବେଳେ ଦିନରେ ବି ଚାଲିବ, ରାତିରେ ବି ଚାଲିବ।